କଙ୍କଡ଼ା ଦେହରେ ପ୍ରଭୁ ନୃସିଂହଙ୍କ ମୁହଁ ଭଳି ଅବିକଳ ଚିତ୍ର। ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସତ। ଜଗନ୍ନାଥ ଧାମ ପୁରୀ ସମୁଦ୍ରରୁ ଧରାପଡ଼ିଥିବା ଏକ କଙ୍କଡ଼ା ଦେହରେ ଏଭଳି ବିରଳ ଦୃଶ୍ୟ ଦେଖାଯାଉଛି, ଯାହାକୁ ନେଇ ସହର ସାରା ଚର୍ଚ୍ଚା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ପୁରୀବାସୀଙ୍କ ପ୍ରତି ରହିଥିବା ଏହି ବିରଳ କଙ୍କଡ଼ା ପାଇଥିବା ବ୍ୟକ୍ତି ଜଣକ କହିଛନ୍ତି। ପେଣ୍ଠକଟା ବେହେରା ସାହିର ଦୁଇ ଜଣ ମାଛ ବେପାରୀ ସମୁଦ୍ର କୂଳକୁ ମାଛ କିଣିବାକୁ ଯାଇଥିଲେ। ସେଠାରେ ଜାଲ ଭିତରେ ଏହି ବିରଳ କଙ୍କଡ଼ାକୁ ଉଦ୍ଧାର କରିଥିଲେ। ତେବେ କଙ୍କଡ଼ା ଦେହରେ ପ୍ରଭୁ ନୃସିଂହଙ୍କ ମୁହଁ ଭଳି ଅବିକଳ ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ମହାପ୍ରଭୁଙ୍କ ଚମତ୍କାରିତା ବୋଲି କଙ୍କଡ଼ାକୁ ଉଦ୍ଧାର କରିଥିବା ବ୍ୟକ୍ତି କହିଛନ୍ତି।
ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ନୃସିଂହ ଅବତାର, ଗୋଟେ କଙ୍କଡ଼ା ତ ଗୋଟେ କିଣୁ କିଣୁ ଗୋଟେ ବାହାରିଲା।
କଙ୍କଡ଼ାଟା କିଣିଲେ, ବାହାରିଲା?
ହଁ, ବାହାରିଲା।
କୋଉଠୁ ବାହାରିଲା କଙ୍କଡ଼ା? କୋଉଠୁ କିଣୁଥିଲେ?
ସମୁଦ୍ର କୂଳରୁ।
ସମୁଦ୍ର କୂଳରେ?
ହଁ।
ପୁରୀ ସମୁଦ୍ର କୂଳ?
ହଁ, ପୁରୀ ସମୁଦ୍ର କୂଳ।
ଆଜି ଆମେ ଯାଇଥିଲୁ ମାଛ କିଣିବା ପାଇଁ। ଆଜି ଗୋଟେ ଜାଲରେ ପଡ଼ିଲା ଏଇ କଙ୍କଡ଼ାଟି। ଏ କଙ୍କଡ଼ା ଦେଖିବା ପାଇଁ ପୁରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୁରା ଭଳି। ଆମେ ଯେଉଁ ଆଶା ଅଛି, ଯେ ଭରସା ଅଛି, ଜଗନ୍ନାଥ ଯେଉଁ ଅଛନ୍ତି, ଆମର ପୁରୀରେ କିଛି ହେବ ନାହିଁ। ଏଇଥିରେ ଆମେ ପ୍ରମାଣ ପାଉଛୁ।